ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ?
ଆଜ୍ଞା, ମୁଁ ଡେଲାଙ୍ଗ ବେରବୋଇରୁ ଆସିଛି। ମୋ ନାଁ ସନ୍ତୋଷ କୁମାର ବିଶ୍ୱାଳ।
କ'ଣ ଅନୁଭୂତି ଆଜି ନେଇକରି ଆସିଛନ୍ତି ଶରଧାବାଲି?
ଆଜ୍ଞା, ଅନୁଭୂତି ତ ବହୁତ ଅନୁଭୂତି ଅଛି ଆଜ୍ଞା। ସବୁଠୁ ଗୋଟେ ବଡ଼ ଅନୁଭୂତି ହେଲା, ମୋ ପୁଅ ଦେହ ଖରାପ ଥିଲା। ସେ ଅନୁଭୂତି କହି ହେଉନି। ପୁଅର ଦେହ ଖରାପ ଥିଲା, ତାକୁ ମେଡ଼ିକାଲରେ ଆଡ଼ମିସନ୍ କଲୁ ଆଉ ତା'ର ଅପରେସନ୍ ହେଲା। ସେ ଅପରେସନ୍ ସକ୍ସେସଫୁଲ୍ ହେଲା ଆଉ ପୁଅ ବର୍ତ୍ତମାନ ଭଲରେ ଅଛି।
ମାନେ ପୁଅର ଯେଉଁ ଦେହ ଖରାପ ହେଇଥିଲା, ଅତି ଗୁରୁତର ହେଇଥିଲା ଦେହ?
ଆଜ୍ଞା, ଅତି ଗୁରୁତର ହେଇଥିଲା।
କ'ଣ ହେଇଥିଲା?
ତାର କିଡ଼ନୀ ଖରାପ ଥିଲା। ଆଉ ମେଡ଼ିକାଲ ଯେତେବେଳେ ଗଲୁ, ଓଟି ଭିତରକୁ ଗଲୁ, ସେତେବେଳେ ସେ କଥା କହି ହେଉନି। ମୁଁ ନିଜେ ଡୋନେଟ୍ କରିଥିଲି। ଆଉ ଗୋଟେ ଛୋଟ କିଡ଼ନୀର ଗୋଟେ ଛୋଟ ପାର୍ଟଟେ ନଷ୍ଟ ହେଇଥିଲା, ଗୋଟେ ଭେନ୍ଟେ 1.5ର ଏମ୍ଏମ୍ର ଗୋଟେ ଭେନ୍ଟା ମୁଁ ଦେଲି। ଆଉ ଓଟି ଭିତରକୁ ଯେତେବେଳେ ଗଲି, ବିଶ୍ୱରଞ୍ଜନ ନନ୍ଦ କରିଥିଲେ, ଅପରେସନ୍ କରିଥିଲେ। ସେ ଅପରେସନ୍ ସକ୍ସେସ୍ ହେଲା। 4 ଘଣ୍ଟା ଅପରେସନ୍ ପରେ ଯେତେବେଳେ ଓଟି ଭିତରକୁ ଆମେ ପଶିଲୁ, ସେତେବେଳେ ସେଇ ଜଗନ୍ନାଥଙ୍କର ଭଜନଟେ ବାଜିଲା। ଆଉ ତାପରେ ଆଉ ମୁଁ କିଛି ଜାଣିନି। 4 ଘଣ୍ଟା ଅପରେସନ୍ ପରେ ମୁଁ ବାହାରକୁ ଆସିଲି ଏବଂ 4 ଦିନ ରହିଲା ପରେ ଘରକୁ ଆସିଲୁ। ସବୁ ସୁସ୍ଥ ବର୍ତ୍ତମାନ ଅଛି। ପୁଅ ସୁସ୍ଥ ଅଛି, ମୁଁ ବି ସୁସ୍ଥ ଅଛି।
ତ ସେ ମୁହୂର୍ତ୍ତ ନିଶ୍ଚିତ ଭାବରେ ଆପଣ ଯିଏ ଅଙ୍ଗେ ଲିଭେଇଥିବେ, ସିଏ ହିଁ ଜାଣିଛନ୍ତି କେତେ କଷ୍ଟ, କେତେ ଦୁଃଖଦାୟକ, କେତେ ଯନ୍ତ୍ରଣାଦାୟକ ସେ ମୁହୂର୍ତ୍ତ। କିନ୍ତୁ ମହାପ୍ରଭୁ ସବୁବେଳେ ଭକ୍ତ ପାଖରେ ଥାଆନ୍ତି, ଭକ୍ତକୁ ସହାୟ ହୁଅନ୍ତି। ଯେତେବେଳେ ଏମିତି ଗୋଟେ ପରିସ୍ଥିତି, ଏମିତି ଗୋଟେ ସମୟ ଆସିକିରି ଆପଣଙ୍କ ପାଖରେ ପହଞ୍ଚିଲା, ସେ ସମୟରେ କ'ଣ ପ୍ରଭୁଙ୍କୁ ହାତ ଟେକିଦେଲେ?
ନିଶ୍ଚିତ ଆଜ୍ଞା, ହାତ ଟେକି ଦେଇଥିଲୁ।
ଏ ପ୍ରଭୁ, ମୁଁ ଆଉ ପାରିବିନି, ଆପଣ ପାରି କରନ୍ତୁ, ଆପଣ ତାରନ୍ତୁ, ଯାହା କରିବେ ଆପଣ।
ଆଜ୍ଞା, ପୁରା ହାତ ଟେକି ଦେଇଥିଲୁ। ଜଗନ୍ନାଥଙ୍କ ପାଖରେ ସବୁ ସମର୍ପିତ ଦେଇଥିଲୁ। ସେଇ ଜଗନ୍ନାଥ ଆମକୁ ରକ୍ଷା କଲେ।
ମହାପ୍ରଭୁ ଆପଣଙ୍କୁ ରକ୍ଷା କଲେ, ସେ ରକ୍ଷାକର୍ତ୍ତା। ଜୟ ଜଗନ୍ନାଥ ଟିଭିର ଅଗଣିତ ଭକ୍ତବୃନ୍ଦମାନେ ଆପଣଙ୍କର ଏଇ ଅନୁଭୂତିକୁ ନିଶ୍ଚିତ ଭାବରେ ଶୁଣିକିରି ନିଶ୍ଚିତ ଭାବରେ ମନ ଭିତରେ ପ୍ରଭୁଙ୍କ ପ୍ରତି ସେ ଭକ୍ତି ନିଶ୍ଚିତ ଭାବରେ ଆହୁରି ବୃଦ୍ଧି ହେଇଯାଇଥିବ। କାରଣ ସିଏ ହିଁ ହେଉଛନ୍ତି ଏକମାତ୍ର ମାନେ ଉଦ୍ଧାର କରନ୍ତି ଜଗତରେ। ସଂସାରରେ ଯେତେବେଳେ ଏମିତି ଗୋଟେ ବିପଦ ଆସିକିରି ପହଞ୍ଚେ, ଏମିତି ବିପଦ ଯେଉଁ ବିପଦରୁ ଆମକୁ କେହି ରଖିପାରିବେନି, ରଖିଲା ବାଲା ଏକମାତ୍ର ଜଗନ୍ନାଥ ମହାପ୍ରଭୁ। ଆଜି ଶରଧାବାଲିରେ ଛିଡ଼ା ହେଇଛନ୍ତି, କେମିତି ଲାଗୁଛି?
ଆଜ୍ଞା, ବହୁତ ବଢ଼ିଆ ଲାଗୁଛି। ମୁଁ ଦର୍ଶନ କରିନି ଏଇନା, ବର୍ତ୍ତମାନ କରିବି ଦର୍ଶନ। ଆଉ ଗହଳି ଜୋର ଅଛି। ମୁଁ ଏଠି କହି ଅନୁଭୂତି କହିସାରିଲା ପରେ ମୁଁ ଯିବି, ବର୍ତ୍ତମାନ ଦର୍ଶନ କରିକି ଯିବି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସଦାବେଳେ ମୁଁ ଦେଖେ, ମୋ ସ୍ତ୍ରୀ ଦେଖେ, ଆଉ ପୁଅ ଝିଅ ସମସ୍ତେ ଦେଖନ୍ତି।
ବହୁତ ବହୁତ ଧନ୍ୟବାଦ ଦେବୁ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ତ ଯେତେବେଳେ ଆଉ ଗୋଟିଏ କଥା ପଚାରିବୁ, ମନକୁ ଆସିଲା, ଯେତେବେଳେ ଘରେ ଜୟ ଜଗନ୍ନାଥ ଟିଭି ଲାଗିଥାଏ, ସେ ସମୟରେ ଘରର ପରିବେଶ କେମିତି ରହିଥାଏ?
ପରିବେଶ ଆଜ୍ଞା ବହୁତ ବଢ଼ିଆ ଥାଏ। ଆଉ ମିସେସ୍ ସଦାବେଳେ ଦେଖନ୍ତି ଜଗନ୍ନାଥ ଟିଭି, ଆଉ ଅନ୍ୟ କୌଣସି ଚ୍ୟାନେଲ୍ ସେ ଦେଖନ୍ତିନି। ତେଣୁ ତା ମଝିରେ ମୋର ଟିକେ ଛୋଟ ବେପାର ଗୋଟେ ଅଛି ଆଜ୍ଞା, ବିଜନେସ୍ ଅଛି। ସେ ବିଜନେସ୍ ସାରିକି ଆସିଲା ପରେ ଆମେ ଜୟ ଜଗନ୍ନାଥ ଟିଭି ଦେଖୁ।
ଜୀବନ ଉପରେ ଜୟ ଜଗନ୍ନାଥ ଟିଭି କ'ଣ ପ୍ରଭାବ ପକେଇଛି?
ଆଜ୍ଞା, ବହୁତ ପ୍ରଭାବ ପକେଇଛି। ଅଗଣିତ ଶ୍ରୋତାମାନେ ଯିଏ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି ବହୁତ ପ୍ରଭାବିତ ହୋଇଛନ୍ତି, ଆଉ ଜୟ ଜଗନ୍ନାଥ ଟିଭି ଦେଖି ବହୁତ ଲୋକ ଉପକୃତ ହେଉଛନ୍ତି।
ବହୁତ ବହୁତ ଧନ୍ୟବାଦ ଦେବୁ ଆଜ୍ଞା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଗୋଟେ ସଂକ୍ଷିପ୍ତ ପଞ୍ଜିକାଟି ଆପଣଙ୍କୁ ଦେଉଛୁ ଆଜ୍ଞା। ଜୟ ଜଗନ୍ନାଥ।
ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମଃ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି।